ଛେଳି ମଡ଼କ ଆଉ ଚିନ୍ତାରେ ଚାଷୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ଜେଗରାମାହା ଗାଁର ଇଏ ହେଉଛି ଘଟଣା। ଗାଁର ଗୋଟେ ପଟେ ଛେଳି ଗୋଟିକ ପରେ ଗୋଟିଏ ତାଙ୍କର ମୃତ୍ୟୁ ହେଉଛନ୍ତି ଏବଂ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସେଠିକାର ଚାଷୀମାନେ। ଏ ନେଇ ଦାରିଙ୍ଗିବାଡ଼ି ପ୍ରାଣୀ ଚିକିତ୍ସକ କହିଛନ୍ତି ଯେ କେତେ ଛେଳିଙ୍କର ମୃତ୍ୟୁ ହୋଇଛି ସେ ନେଇ ତଥ୍ୟ ନାହିଁ। ମୃତ ଛେଳିଗୁଡ଼ିକର ପୋଷ୍ଟମର୍ଟମ ହେଲେ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
20ଟା ପରେ ଥିଲା ଆଉ ରୋଗରେ ଏମିତି ଝାଡ଼ା ହେଇକି ଜ୍ୱର ହେଇକି ମରିଗଲା। ଆଉ କିଏ ବି ଏମିତି ଦେଖି ଆସିଲେନି। ତାପରେ ଡକ୍ଟର କିଏ ଦାରିଙ୍ଗବାଡ଼ିର ଆଣିକି ଔଷଧ ଚୁଞ୍ଚି ଦେଇଥିଲା, ଇଞ୍ଜେକ୍ସନ। ତାପରେ କେତେଟା ଆଉ ମରିଲା। ହଁ, ଇଞ୍ଜେକ୍ସନ ଦେଲା ପରେ ବି ମରିଲା କେତେଟା ଛେଳିଟା।
ଡାକ୍ତର ଆସୁଛ ନା ନାଇଁ ଦାରିଙ୍ଗବାଡ଼ିରୁ?
ହଁ, ଆସିଥିଲା।
କେତେ ଥର ଆସିଥିଲେ?
ଥରେ ଆସିଥିଲା, ଡାକି ଯାଇଥିଲେ। ତାପରେ ଥରେ ଆସିକି ଇଞ୍ଜେକ୍ସନ ଦେଇକି ଯାଇଥିଲା।
ଏବେ ଆଉ ଆସିନାହାନ୍ତି?
ନାଇଁ, ଏବେ ଆଉ ଆସିନାହାନ୍ତି।
ମାସେ ଖଣ୍ଡେ ହେଲାଣି, ବର୍ଷା ହେଲାଠୁ ଝାଡ଼ା ବାନ୍ତି ହେଇକି ଛେଳି ମରୁଛି। ଆଉ ଆମ ସାହିରେ ତ କମ ସେ କମ 70-80ଟା ଛେଳି ମରିଥିବ, କିନ୍ତୁ ଗୋଟେ ଗୋଟେ ଘର 5ଟା, 10ଟା, 12ଟା, ଗୋଟେ ସେ ବଡ଼ ବାପାଙ୍କର ତ 18ଟା ମରିଗଲାଣି। ଏମିତି ହେଇକି ଆଜି ପର୍ଯ୍ୟନ୍ତ ମରିଛି। ଆଜି ବି ମୁଁ ଛେଳି ପିଙ୍ଗିକି ଆସିଛି। ଏବେ ବି ଦେଖୁଛନ୍ତି, ଛେଳି ଯାକ ଏଠି ବାହାରେ ଅଛି, ସବୁ ରୋଗରେ ଅଛନ୍ତି। ଆଉ ଡାକିଲେ ସେପଟେ ଆସୁଛନ୍ତି, ଟୀକା ଦେଉଛନ୍ତି, ଯାଉଛନ୍ତି। ତାପରେ କଣ ବିଷୟ ହେଇଛି ଛେଳି ମାନଙ୍କର, ସେଇଟା ତ ତାଙ୍କେ କହିପାରୁନାହାନ୍ତି ନା। ଖାଲି ଦେଖୁଛନ୍ତି, ଇଞ୍ଜେକ୍ସନ ଦେଇକି ଯାଉଛନ୍ତି। ଆମେ ଡାକିଲେ ସେମାନେ ଡାକିଲେ ଆମର ସେ ପଞ୍ଚାୟତରେ ଜଣେ ରହୁଛି, ସେ ଭାଇ ବି ଆସୁଛି।
ସେମାନେ?
ଆଉ ସେ ଦାରିଙ୍ଗବାଡ଼ି ପରଦିନ ଆସିଥିଲେ।
ସୂଚନା ଆମକୁ ମିଳିଛି, ଗତକାଲି ବି ସେଇ ଗାଁରୁ ଜଣେ ଜଣେ ଲୋକ ଆସିଥିଲେ ଆମକୁ। ସେମାନେ ପ୍ରାଥମିକ ଭାବରେ କହୁଛନ୍ତି ଛେଳିକୁ ଝାଡ଼ା ହେଉଛି ଏବଂ ଦେହରେ କିଛି କିଛି ସ୍ପଟ୍ ହେଇଛି, ଚିହ୍ନ ହେଇଛି, ଘା ଟାଇପର ହେଇଛି ବୋଲି କହୁଛନ୍ତି। ସେ ଅନୁସାରେ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ତାଙ୍କୁ ଦିଆହେଇଛି ଏବଂ ଆମ ଲୋକାଲ ଏଲ୍ଆଇଙ୍କୁ କୁହାହେଇଛି ଲଗାତାର ସେଠି 4-5 ଦିନ କ୍ୟାମ୍ପ ମୋଡ଼ରେ ଭିଜିଟ୍ କରିକି ସେଗୁଡ଼ାକୁ ଟ୍ରିଟମେଣ୍ଟ କରିବା ପାଇଁ। ଯାହା ମୃତ୍ୟୁ ହେଇଛି ବୋଲି ଖବର ପାଇଛୁ ଆମେ, ସେ ମୃତ୍ୟୁ ବିଷୟରେ ସେମାନଙ୍କୁ କହିଥିଲା, ଯଦି କିଛି ବି ମରୁଛି ଆମକୁ ନଜରକୁ ଆଣିଲେ ଆମେ ତାର ଶବ ବ୍ୟବଚ୍ଛେଦ କରିକି ତାର ପ୍ରକୃତ କାରଣ ଆମେ ଖୋଜିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତଦେହ ଆମକୁ ପ୍ରଡ୍ୟୁସ୍ କରିନାହାନ୍ତି ସେମାନେ, ଯାହାଦ୍ୱାରା କି ଆମେ ଆକ୍ଚୁଆଲ ରିଜନ ବିଷୟରେ ଜାଣି ହେଉନି ବର୍ତ୍ତମାନ। ଏବଂ ଆମର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସାକୁ ଆମେ ନିର୍ଦ୍ଦେଶ ଦେଇଛୁ, ଆଗାମୀ ମଙ୍ଗଳବାର ଦିନ ସେଇ ଗାଁରେ ଗୋଟେ କ୍ୟାମ୍ପ କରିକି ପ୍ରପର ଗୋଟେ ରିପୋର୍ଟ ଆମକୁ ପ୍ରଦାନ କରିବେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.